ଭୋଟିଂ ପ୍ରତିଶତ ଆସିଛି, ଉତ୍ସାହଜନକ ରହିଛି। 10ଟି ଗାଁର ଲୋକେ କିନ୍ତୁ ଏପଟେ ପ୍ରଜାମେଳି କରି ଭୋଟ ବର୍ଜନ କରିଛନ୍ତି। ନବରଙ୍ଗପୁର ଉମରକୋଟ ନିର୍ବାଚନ ମଣ୍ଡଳୀର ନକ୍ସଲ ଅଧ୍ୟୁଷିତ ରାଇଘର ବ୍ଲକ ଖୁଡୁକୁ ପଞ୍ଚାୟତର 10 ଖଣ୍ଡ ଗାଁ ଲୋକେ ପ୍ରଜାମେଳି କରି ଭୋଟ ବର୍ଜନ କରିଛନ୍ତି। ଆଡ଼ ମାଧମକି ଏବଂ ଲାଲ ବଟରଲି, ଚିଡ଼େଇପାଣି, ଘଇତବେଡ଼ା ଏଇଭଳି 10 ଖଣ୍ଡ ଗାଁର ଲୋକ ଭୋଟ ବର୍ଜନ କରିଛନ୍ତି। ଏସବୁ ଗାଁ ଲୋକେ ଜଙ୍ଗଲ ଜମି ଅଧିକାର, ଏଫଆରସି କମିଟି ଗଠନ, ଗାଁକୁ ରାସ୍ତା, ସ୍କୁଲ, ପିଇବା ପାଣି ସହ ଗାଁରେ ଭୋଟଦାନ କେନ୍ଦ୍ରକୁ ନେଇ ପ୍ରଜାମେଳି କରି ଭୋଟ ବର୍ଜନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଦେଖନ୍ତୁ, ଏ ଯେଉଁ ରାଇଘର ବ୍ଲକର ଖୁଡ଼କୁ ପଞ୍ଚାୟତର ଇଏ ହେଉଛନ୍ତି ଅଧିବାସୀ, ତିନୋଟି ବୁଥର ଲୋକ ଏମାନେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟର ମତଦାନ ଯେତେବେଳେ ସାରା ଓଡ଼ିଶାରେ ଚାଲୁଛି ଏବଂ ଯଦି ଦେଖିବେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ମତଦାନ ହାର ମଧ୍ୟ ଭଲ ରହିଛି, ପାଖାପାଖି 20%ରୁ ଅଧିକ ମତଦାନ ହେଇସାରିଲାଣି। କିନ୍ତୁ ଇଏ ଖୁଡ଼କୁ ପଞ୍ଚାୟତର ଏଇ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ 10 ଖଣ୍ଡି ଗାଁର ଲୋକ ଏବଂ ଏମାନଙ୍କର ଯେଉଁ ରହିଛି ମତଦାନ ଅଧିକାର ସାବ୍ୟସ୍ତ ଏମାନେ କରିନାହାନ୍ତି। ଏମାନେ ପ୍ରତିବାଦ କରୁଛନ୍ତି ଏବଂ ଏମାନଙ୍କର ଅନେକ ଦାବି ରହିଛି, ଯେଉଁ ଦାବି ପୂରଣ ନ ହେବାରୁ ସେମାନେ ଏଠି ପ୍ରତିବାଦ କରିକି ବସିଛନ୍ତି ଏବଂ ସକାଳୁ ଭୋଟଦାନ ଆରମ୍ଭ ହୋଇଥିଲେ ବି, ମତଦାନ ଆରମ୍ଭ ହୋଇଥିଲେ ବି ଏମାନେ ମତଦାନ କରୁନାହାନ୍ତି। ଦେଖନ୍ତୁ ମହିଳାମାନେ କିଭଳି ଭାବରେ ଏଠି ପ୍ରତିବାଦରେ ବସିଛନ୍ତି ଏବଂ ଏମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲାଲ ପତାକା ଏମାନେ ଲଗାଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ପ୍ରତିବାଦ ରହିଛି। ଏ ଗାଁର ପାଖାପାଖି 10 ଖଣ୍ଡି ଗାଁର 500ରୁ ଉର୍ଦ୍ଧ୍ୱ ଭୋଟର ଏଠି ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ଯାଇନାହାନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଦୃଶ୍ୟ ଏଠି ରହିଛି। ଗାଁର ପ୍ରତ୍ୟେକ ଲୋକ ସମସ୍ତେ ଏଠି ଏକାଠି ହେଇଛନ୍ତି, ଏ ବରଗଛ ପାଖରେ ଏକାଠି ହେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଯେ ସେମାନଙ୍କର ଅଧିକାର ଯେହେତୁ ସେମାନଙ୍କୁ ମିଳୁନାହିଁ, ତେଣୁ ସେମାନେ ଏଠି ମତଦାନ ସାବ୍ୟସ୍ତ କରିବାକୁ ଯାଉନାହାନ୍ତି। ତେଣୁ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆପଣମାନେ, ମହିଳାଙ୍କ କଥା କୁହନ୍ତୁ, ପୁରୁଷ ଭୋଟରଙ୍କ କଥା କୁହନ୍ତୁ, ସମସ୍ତେ ଏଠି ରହିଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଏଠି ରହିଛନ୍ତି ଏବଂ ଏଇ ଯେଉଁ ମତଦାନ ସାବ୍ୟସ୍ତରେ ସେମାନଙ୍କର ଦାବି ଯାହା ରହିଛି, ସେ ଦାବି ପୂରଣ ଯେହେତୁ ହେଉନାହିଁ, ସେଥିପାଇଁ ସେମାନଙ୍କର ମତଦାନ ସେମାନେ ସାବ୍ୟସ୍ତ କରୁନାହାନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ କଥା ହେବା ସେମାନଙ୍କ ସହିତ ଯେ କାହିଁକି ସେମାନଙ୍କର ଏଇ ଯେଉଁ ଦାବି ରହିଛି, ଏ ଦାବି କ'ଣ, କାହିଁକି ସେମାନେ ମତଦାନ ସାବ୍ୟସ୍ତ କରୁନାହାନ୍ତି, ଆମେ କଥା ହେବାକୁ ଚାହିଁବା। ସେ ଆଉଥରେ ଦୃଶ୍ୟ ଦେଖେଇବୁ ଯେ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, 10 ଖଣ୍ଡ ଗାଁର ଲୋକ ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଦାବି ରହୁଛି ଯେ ତାଙ୍କର ଯେହେତୁ ଅଧିକାର ଯାହା ସବୁ ଅଛି ସାବ୍ୟସ୍ତ ହେଇପାରିନି, ସେଥିପାଇଁ ସେମାନଙ୍କର ମତଦାନ ସେମାନେ ସାବ୍ୟସ୍ତ କରୁନାହାନ୍ତି। ମହିଳା ଭୋଟର ଏବଂ ପୁରୁଷ ଭୋଟର ସମସ୍ତେ ଏଠି ଏକାଠି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବାକୁ ଚାହିଁବା। ଆଜ୍ଞା, ଆଜି ତ ଚାରିଆଡ଼େ ଭୋଟ ହଉଛି, ଆପଣଙ୍କ ନବରଙ୍ଗପୁର ଲୋକସଭାରେ ଭୋଟ ହଉଛି, ଆପଣ ରାଇଘର ବ୍ଲକର ଏଇ ଯୋଉ ଲୋକମାନେ 10 ଖଣ୍ଡି ଗାଁର ଲୋକ କାହିଁକି ଭୋଟ ଦଉନାହାନ୍ତି, ପ୍ରତିବାଦ କ'ଣ ଆପଣଙ୍କର?
ଆମର ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଆମେ ସରକାର ପାସ୍ କରୁଛେ ଆଜ୍ଞା, ଜମି ଜଙ୍ଗଲ ଜମି ପଟ୍ଟା ଅଧିକାର ପାଇଁ ସରକାର ପାଖରେ ଯାଉଛୁ, ଆଉ ସେ ଆମର କାମ କରୁନାହିଁ, ଏଫଆରସି କମିଟି ଦେଉନାହିଁ, ସେଟା ପାଇଁ ଆଉ ଆମେ କହୁଛୁ ଭୋଟ ଦେବା ନାହିଁ। ଭୋଟ ଏବେ ତ ଭୋଟ ଦେଇ ଦେଇ କେତେଥର ଆଇଲୁ, ନେତାମାନେ ଶୁଣୁନାହାନ୍ତି, ସେଟା ପାଇଁ ଏ ବର୍ଷ ଭୋଟ ବର୍ଜନ ପାଇଁ ଆମେ ବସିଛୁ ଧାରଣା, ଆମର କାମ ଶୁଣୁନାହାନ୍ତି ବୋଲିକିନା।
ଆପଣ ଶୁଣୁଥିଲେ ଯେ ସେମାନଙ୍କର କଥା ଯେହେତୁ ନେତା ମନ୍ତ୍ରୀମାନେ ଶୁଣୁନାହାନ୍ତି, ଏମାନେ ଭୋଟ ଦଉଛନ୍ତି, ନେତା ମନ୍ତ୍ରୀ ବାଛୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଆପଣ ଦୃଶ୍ୟ ପୁରା ଦେଖନ୍ତୁ ଯେ ଏମାନେ 10 ଖଣ୍ଡ ଗାଁର ଲୋକ, 500ରୁ ଅଧିକା ଭୋଟର, ପୁରୁଷ ମହିଳା ସବୁ ଭୋଟର ଏଠି ଏକାଠି ଅଛନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ କ'ଣ ପାଇଁ ସେମାନଙ୍କର ମତଦାନ ସେମାନେ ସାବ୍ୟସ୍ତ କରନ୍ତି। ଆଜ୍ଞା, ବର୍ତ୍ତମାନ ମତଦାନ ହେଉଛି ସମସ୍ତଙ୍କର ଗୋଟେ ବଡ଼ ଅଧିକାର ଅଛି, ସେ ଅଧିକାରକୁ କାହିଁକି ଆପଣମାନେ ସାବ୍ୟସ୍ତ କରୁନାହାନ୍ତି, ମତଦାନ କାହିଁକି କରୁନାହାନ୍ତି, ଅସୁବିଧା କୋଉଠି ରହୁଛି?
ଆଜ୍ଞା, ମତଦାନ କରିଥାନ୍ତୁ, ଆମର ଅସୁବିଧା ବିଷୟରେ କିଛି ହେଲେ ଅଫିସର ମାନେ କି ଏମପି ଏମଏଲଏ ମାନେ ମଧ୍ୟ ବୁଝୁନାହାନ୍ତି। 5 ବର୍ଷରେ ଇଲେକ୍ସନ ଚାଲିଛି, ହେଲେ ଗୋଟେ ଦିନ ବି ତ ଆପଣଙ୍କ ଏରିଆକୁ ବୁଲିବା କଥା, ହେଲେ ସେ ବି ଅଫିସର ମାନେ କି ଆଉ ଏମପି ଏମଏଲଏ ମାନେ ମଧ୍ୟ ଆମର ରୋଡ ରାସ୍ତାରେ କେବେ ହେଲେ ଆସୁନାହାନ୍ତି, ଖାଲି ରାଇଘର ଉମରକୋଟ ରହିକରି ଶାସନ ଚଳାଉଛନ୍ତି।
ହେଲେ ନିଜ ଏରିଆକୁ ଆସିକରି ବୁଲିକରି ଦେଖିଲେ ଲୋକମାନଙ୍କର ଦୁଃଖକୁ ମଧ୍ୟ ଜାଣିଥାନ୍ତା କି ସୁଖକୁ ମଧ୍ୟ ଜାଣିଥାନ୍ତା। ସେହି ପ୍ରକାର ହେଇଛି ଆମର ଏ ଜଙ୍ଗଲ ଭିତର ଗାଁ ମାନଙ୍କରେ ଏଫଆରସି କମିଟି ନାହିଁ। ଏଫଆରସି କମିଟି ଥିଲେ ଆମେ ବି ଜମି ପଟ୍ଟା ପାଇଥାନ୍ତୁ। ଜମି ପଟ୍ଟା ବିଷୟରେ କହିଲେ ଆମର
ସେମାନଙ୍କୁ ନିର୍ବାଚିତ କରୁଛନ୍ତି, ସେମାନଙ୍କୁ ଭୋଟ ଦଉଛନ୍ତି, ଅସୁବିଧା କୋଉଠି ରହୁଛି?
ହଁ ଆଜ୍ଞା, ସେ ବିଷୟରେ ତ ଆମେ ବି ଅସୁବିଧାକୁ ଜାଣିଛୁ କି ନ ଜାଣିଛୁ, ହେଲେ ଆମର କହିବା ଉଦ୍ଦେଶ୍ୟ ହେଉଛି ଆମେ 5 ବର୍ଷରେ ଗୋଟେ ଥର ଭୋଟ ଦେଉଛୁ, ସେ ଭୋଟର ମୂଲ୍ୟକୁ ମଧ୍ୟ ନ ଜାଣିଲା ଭଳିଆ ଆମକୁ ବ୍ୟବହାର କରୁଛନ୍ତି। ଆଜି ଭୋଟ ମାଗିବେ, କାଲିକି ଆଉ ସେମାନେ ପାଶୋରି ଯିବେ, ଆଉ ଆସିବେ ନାହିଁ। ଭୋଟ ସରିଲା ତ ରାଜନୀତି ବି ସରିଗଲା। ସେଇ ପ୍ରକାର ହେଇଛି।
ଆଉ ଅନେକ ମହିଳାମାନେ ମଧ୍ୟ, ମା ମାନେ ଏଠି ରହିଛନ୍ତି, ମା ମାନଙ୍କୁ ମଧ୍ୟ ଆମେ ମତାମତ ନେବା। ମା, ଏଇଠିକି ଆସନ୍ତୁ ଯେ କ'ଣ ପାଇଁ ଆପଣ ଏଇଠି ବସିଛନ୍ତି ସକାଳୁ? ମତଦାନ ସାବ୍ୟସ୍ତ କରିବା କଥା, ମହିଳାମାନଙ୍କୁ ସରକାର ଏତେ କଥା କହୁଛନ୍ତି, ମତଦାନ କରିବାକୁ ସମସ୍ତେ କହୁଛନ୍ତି, ମତଦାନ ନ କଲେ କ'ଣ, ଆପଣ ଭୋଟ ନଦେଲେ କ'ଣ ସମସ୍ୟା ସମାଧାନ ହବ?
हम पट्टा पाई मांगथन 16-17।
ହଁ, କ'ଣ ହେଇଛି?
40-60 साल होथे हमला पट्टा नहीं देवय, तेकर बर यहाँ 10 ठन गांव के माने हम यहाँ मदद करथन, बठे हन दिन भर होइस, हम वोट नहीं देन कह के कथन। हमला पट्टा देही जब तब हम वोट देबो। हमला स्कूल देही, सेंटर देही, रोड देही, कुआं देही कह के हम यहाँ जगत हवन। सब झन राखा बठे हन, महिला माने पुरुष माने। तई काय कथस जाल सुनथस कि नहीं सुनस ते? जब पट्टा देवे तब हम वोट देबो तोला।
ନେତା ଆସୁଛନ୍ତି ଆପଣଙ୍କ ଗାଁକୁ?
हाँ, आइस तो नेता गला आइस, देखिस जाइस, ओमन गला ई समझाए। सरकार गला आइस आए, बीडीओ सीडीओ सब जन आई, ओमन गला ई समझाए, हमला ई देवाए। हम जाएन चक्का जाम करेन, रायघर में गला रहेन, वहाँ गला हमला ई देखाए सरकार। ओकर का आखी नहीं आया अतिक आदमी ला पब्लिक ला 10-10 ठा हम नहीं देन, जब पटा देही तब वोट देबो हम। ओकर बर हम टेके हन यहाँ महिला पुरुष सब जन लोलो बालो सब हवन और तरस तरस के हवन दिन भर।
ଆପଣ ଶୁଣୁଥିଲେ ଯେ ସେମାନଙ୍କର ଏଠି ଯୋଉ ସ୍ଥାନୀୟ ଲୋକେ ଅଛନ୍ତି, ଆଦିବାସୀ କୁହନ୍ତୁ, ଅନ୍ୟ ଏରିଆ କୁହନ୍ତୁ, ସମସ୍ତଙ୍କର ସେ ଗୋଟିଏ କଥା ଯେ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଇନି, ସେମାନଙ୍କ ଅଞ୍ଚଳରେ ସ୍କୁଲ ଘର ହେଇନି, ସେମାନଙ୍କର ରାସ୍ତା ତିଆରି ହେଇନି, ସେମାନଙ୍କୁ ଜମି ପଟ୍ଟା ମିଳୁନି, ପ୍ରଶାସନ ଏବଂ ଜନପ୍ରତିନିଧି ଯେଉଁମାନଙ୍କୁ ସେ ଥରେ 5 ବର୍ଷରେ ଥରେ ଭୋଟ ଦେଉଛନ୍ତି, ସେମାନଙ୍କୁ ଜିତଉଛନ୍ତି, କିନ୍ତୁ ପରେ ସେମାନଙ୍କର ଦେଖା ମିଳୁନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ କିଭଳି ଭାବରେ ସେମାନଙ୍କର ଯେଉଁ ମତଦାନକୁ ସାବ୍ୟସ୍ତ କରିବେ ନାହିଁ ଯେପର୍ଯ୍ୟନ୍ତ ସେମାନଙ୍କର ଜମି ଜମାର ପଟ୍ଟା, ଜଙ୍ଗଲ ଜମି ପଟ୍ଟା ମିଳିନି ଏବଂ ସବୁ ଦାବି ନ ପୂରଣ ନ ହେଉଛି, ସେତିଦିନ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଚାଲିବ। ଆଉ କିଛି ଲୋକ ଅଛନ୍ତି, ଆପଣ କୋଉ କୋଉ ଗାଁର ଲୋକ ଏଥିରେ?
ଏଇଠି ଆଜ୍ଞା ଆମର ସେ ଲାଲ ବଟରଲି, ଗାଇନ୍ତା ବେଳା ଆଉ ତରିଆ ଡଙ୍ଗରି, ମାକଡ଼ ତେନ୍ଦୁ, ଚାପରପାନି, ଚିଡ଼ାଇପାନି ଆହୁରି ଗଦ୍ରାବଟି, ଅଣମାଦମକି, ମନ୍ଦନସିରି, ସେତିକି ଗାଁରୁ ଆଜ୍ଞା।
ଆପଣ ଶୁଣୁଥିଲେ ଯେ ପାଖାପାଖି 10 ଖଣ୍ଡରୁ ଅଧିକ ଗାଁର ନାଁ ସେମାନେ କହୁଥିଲେ, 500ରୁ ଅଧିକ ପୁରୁଷ ମହିଳା ଭୋଟର ଏବଂ 3ଟି ବୁଥର ଯାହା ଆମ ପାଖରେ ସୂଚନା ରହିଛି, ଏଇ 10 ଖଣ୍ଡ ଗାଁର ଲୋକ 3ଟି ବୁଥକୁ ଯାଇକି ସେମାନଙ୍କର ମତଦାନ ସାବ୍ୟସ୍ତ କରନ୍ତି ଏବଂ ତାଙ୍କ ଘର ପାଖରୁ ବୁଥର ଦୂରତା ତାଙ୍କ କହିବା କଥା ହେଲା 3-4 କିଲୋମିଟର ଦୂର ରହିଛି, କିନ୍ତୁ ତାଙ୍କ ଗାଁ ପାଖରେ ନା ବୁଥ ହେଇଛି, ନା ପ୍ରଶାସନ କିଛି ଡେଭଲପମେଣ୍ଟ କରିଛି, ନା ସ୍ଥାନୀୟ ଜନପ୍ରତିନିଧି ଯେଉଁମାନଙ୍କୁ ସେମାନେ 5 ବର୍ଷରେ ଥରେ ମତଦାନ ସାବ୍ୟସ୍ତ କରିବାକୁ କରି ସେମାନଙ୍କୁ ଜିତଉଛନ୍ତି, ନେତା ମନ୍ତ୍ରୀ ସେମାନେ ହେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଆସୁନାହାନ୍ତି। ତେଣୁ ସେମାନେ ଆଜି ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେନି କି ଭୋଟ ଦେବେନି, ଏଇ ଯୁକ୍ତି ସେମାନେ ବାଢ଼ୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହୋଇଛି, କେବଳ ଏଥର ନୁହେଁ ଅନ୍ୟଥର ସେମାନେ ଭୋଟ ଦେବେ ନାହିଁ। ଆଉ ଥରେ ଆମେ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ଆପଣ ଦେଖନ୍ତୁ ପୁରା 10 ଖଣ୍ଡ ଗାଁର ଲୋକେ ଏଠି ଏକାଠି ହେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ରହୁଛି ଦାବି ରହୁଛି ଯେ କିଭଳି ଭାବରେ ସେମାନଙ୍କର ମତଦାନ ସେମାନେ ଯେଉଁ ସାବ୍ୟସ୍ତ କରିବେ, ସେଥିପାଇଁ ସମସ୍ତେ ଏକାଠି ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଛି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସେମାନଙ୍କର ପ୍ରତିବାଦ ରହିଛି ଏବଂ ସମସ୍ତଙ୍କର ବର୍ତ୍ତମାନ ଦାବି ଯେ ଯେପର୍ଯ୍ୟନ୍ତ ତାଙ୍କର ଜଙ୍ଗଲ ଜମି ଅଧିକାର କଥା କୁହନ୍ତୁ ବା ଅନ୍ୟ ଦାବି ଯେଉଁ ରହୁଛି ତା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନଙ୍କର ମତଦାନ ସେମାନେ ସାବ୍ୟସ୍ତ କରିବେ ନାହିଁ। ରାଇଘରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ନବରଙ୍ଗପୁରରୁ ଏଭଳି ଏକ ଦୃଶ୍ୟ ଯେ ଲୋକମାନେ ସେଠି ଭୋଟ ବର୍ଜନ କରିଛନ୍ତି, ବିଭିନ୍ନ ଦାବି ନେଇ ସେମାନେ ଭୋଟ ବର୍ଜନ କରିଛନ୍ତି। 10ଟି ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି। ଅନେକ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ। ପୂର୍ବରୁ ଅନେକ ଥର ଭୋଟ ଦେଇଛନ୍ତି, ନେତାଙ୍କ ଠାରୁ ପ୍ରତିଶ୍ରୁତି ପାଇଛନ୍ତି, କିନ୍ତୁ ତାହା ପୂରଣ ହୋଇନାହିଁ। ସେଥିପାଇଁ ଚଳିତ ଥର ସେମାନେ ଏଇ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ଦେବେ ନାହିଁ। ଏକାଠି ହୋଇଛନ୍ତି 10ଟି ଗାଁର ଲୋକମାନେ ଏବଂ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଭୋଟ ବର୍ଜନ କରିଛନ୍ତି। ପ୍ରଶାସନ ସେମାନଙ୍କୁ ସେଠି ଅନେକ ବୁଝାସୁଝା କରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ପ୍ରଜାମେଳି କରି ଭୋଟ ବର୍ଜନ କରିଛନ୍ତି ଏ 10ଟି ଗାଁର ଲୋକେ। ସେମାନଙ୍କର କହିବା କଥା ଯେ ଅନେକ ଥର ଆମେ ଭୋଟ ଦେଇଛୁ, ଅନେକ ପ୍ରତିଶ୍ରୁତି ପାଇଛୁ ଯେ ଯଦି ଭୋଟ ଦେବୁ ତାହେଲେ ଆମକୁ ଏ ସୁବିଧା ମିଳିବ, କିନ୍ତୁ ତାହା ହେଇପାରିନାହିଁ। ପ୍ରଶାସନ ପହଞ୍ଚିଛି ସେମାନଙ୍କୁ ବୁଝିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ରାଜି ହେଇନାହାନ୍ତି ଭୋଟ ଦେବା ପାଇଁ।